ଫ୍ରେଣ୍ଡ, 40 ବର୍ଷ ବୟସରେ ମଧ୍ୟ 25 ପରି ଲାଗିବ। କେବଳ ଖାଲି ପେଟରେ ପିଇଦିଅନ୍ତୁ ଏହାର ପାଣି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ଝିଅ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆମେ ଏଠାରେ ଆଲୋଚନା କରିବା କିସମିସ୍ ବିଷୟରେ। କିସମିସ୍ ଶୁଖିଲା ଅଙ୍ଗୁରକୁ କୁହାଯାଏ। ଏହାର ପ୍ରୟୋଗ ବିଭିନ୍ନ କ୍ଷେତ୍ରରେ କରାଯାଇଥାଏ। ଏହାର ସେବନ ଦ୍ୱାରା ବହୁତ ପ୍ରକାର ଶାରୀରିକ ସମସ୍ୟା ସବୁଦିନ ପାଇଁ ଦୂର ହୋଇଯାଏ। କିସମିସକୁ ଭେଦାଇ ଅବା ଶୁଖିଲା ଆପଣ ଖାଇପାରିବେ। ସାଧାରଣତଃ ଲୋକମାନେ ଏହା ଜାଣିଥାନ୍ତି, କିସମିସ୍ ଖାଇବା ଦ୍ୱାରା ବୟସ ବଢ଼ିଥାଏ, ତ୍ୱଚାର କୁଞ୍ଚନକୁ ବି ହଟାଇଥାଏ, ଏହାଦ୍ୱାରା ଶରୀରର ଓଜନ ମଧ୍ୟ ବଢ଼ିଥାଏ। ଆଜି ମୁଁ କିସମିସର ଅନ୍ୟ ଫାଇଦା ବିଷୟରେ କହିବାକୁ ଯାଉଛି, ଯାହାକୁ ବହୁତ କମ୍ ଲୋକ ଜାଣିଥିବେ। ସେଥିରେ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିବି କିସମିସରେ କେତେ ପୋଷକ ପଦାର୍ଥ ମହଜୁଦ ହୋଇ ରହିଥାଏ, ଯାହା ଆପଣଙ୍କ ଶାରୀରିକ କ୍ରିୟାରେ ନିଜର ଭୂମିକା ନିଭାଇଥାଏ। ଫ୍ରେଣ୍ଡସ୍, କିସମିସରେ ଗ୍ଲୁକୋଜ୍, ଫ୍ରୁକ୍ଟୋଜ୍ ରହିଥାଏ, ଯାହାଦ୍ୱାରା ଏନର୍ଜି ବଢ଼ିଥାଏ ଏବଂ ଦୁର୍ବଳତା ଦୂର ହୋଇଥାଏ। ଯଦି ଆପଣଙ୍କୁ ଜ୍ୱର ଆସୁଛି, ତେବେ ଆପଣ ଏହାର ସେବନ କରନ୍ତୁ। ଏଥିରେ ଥିବା ଫିନୋଲିକ୍, ଏଥୋନ୍ୟୁଟ୍ରିକ୍, ଜର୍ମିସାଇଡାଲ, ଆଣ୍ଟିବ୍ୟାକ୍ଟେରିକ୍ ଏବଂ ଆଣ୍ଟି ଅକ୍ସିଡେଣ୍ଟ ତତ୍ତ୍ୱ ଦ୍ୱାରା ଜ୍ୱର ଛୁମନ୍ତର ହୋଇଯାଏ। ଫ୍ରେଣ୍ଡସ୍, ଆୟୁର୍ବେଦ ଅନୁସାରେ ଯଦି ଆପଣ ପ୍ରତିଦିନ ସକାଳୁ କିସମିସର ପାଣି ପିଇବେ, ତେବେ ଆପଣ ସର୍ବଦା ଯୁବା ରହିବେ। ପ୍ରତିଦିନ ଏହାର ସେବନ କରିବା ଦ୍ୱାରା ଆପଣଙ୍କୁ ପାଚନ ଏବଂ ମେଟାବୋଲିଜିମ୍ ଆଦି ସ୍ତରକୁ ଏହା ନର୍ମାଲ ରଖିବ, ଯାହାଦ୍ୱାରା ଆପଣ ସବୁଦିନ ଫିଟ୍ ରହିବେ। ଯଦି ଆପଣଙ୍କୁ ଗ୍ୟାସ୍ ଏବଂ ଏସିଡ଼ିଟି ଏବଂ ଦୁର୍ବଳତାର ସମସ୍ୟା ଅଛି, ତେବେ ଏହା ଆପଣଙ୍କ ପାଇଁ ବହୁତ ଲାଭଦାୟକ ଅଟେ। କିସମିସର ପାଣିକୁ ପ୍ରତିଦିନ ପିଇବା ଦ୍ୱାରା କୋଲେଷ୍ଟ୍ରଲ ଲେଭେଲକୁ ମଧ୍ୟ ଠିକ୍ ରଖିଥାଏ। ଏହା ଶରୀରର ଟ୍ରାଇଗ୍ଲିସେରିଡ୍ ସିଷ୍ଟମକୁ କମ୍ କରିବାରେ ସାହାଯ୍ୟ କରିଥାଏ। ଏବେ ଜାଣନ୍ତୁ ଫ୍ରେଣ୍ଡସ୍, ଏହାର ବ୍ୟବହାର କିପରି କରିବେ। ରାତିରେ ଶୋଇବା ପୂର୍ବରୁ ଏକ କପ୍ ପାଣିରେ ଗୋଟେ ମୁଠା କିସମିସ୍ ଭିଜାଇ ଦିଅନ୍ତୁ। ସକାଳୁ ଏହି ପାଣିକୁ ଛାଣି ପିଅନ୍ତୁ ଏବଂ କିସମିସକୁ ଭଲ ଭାବରେ ଚୋବାଇ ଖାଆନ୍ତୁ। ତେବେ ଫ୍ରେଣ୍ଡସ୍, ଏହି ପ୍ରକାର କିସମିସ୍ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ ଅଟେ। ଏହାକୁ ଆଜିଠାରୁ ବ୍ୟବହାର କରିବା ଆରମ୍ଭ କରିଦିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆମର ଏଇ ଖାସ୍ ଭିଡ଼ିଓଟା ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମଧ୍ୟରେ ସେୟାର ବି କରନ୍ତୁ। ତା ସହିତ ଫ୍ରେଣ୍ଡସ୍, ଏହିପରି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।